ହ୍ୟୁମାନ ସାଗର ତାଙ୍କ ଜୁଇ। ହଁ, ଏଟା ଆମେ ପୁରା ଖୋଲିକି କହୁଛୁ, ହ୍ୟୁମାନ ସାଗର ତା ଜୁଇ ପୁରା ଶ୍ୱଶୁର, ଏ ହେଉଛି ଶ୍ୱଶୁର, ସେ ହେଉଛନ୍ତି ଜୁଇ ତାଙ୍କ। ଆଜ୍ଞା ଶୁଣ, ହ୍ୟୁମାନ ସାଗର ଆମେ ଶୁଣନ୍ତୁ ଆଜ୍ଞା, ଗୋଟେ ମିନିଟ୍, ହ୍ୟୁମାନ ସାଗର କଥା ଶୁଣ।
ଏ ସଙ୍ଗୀତ ସ୍ୱରରେ ତାଳେ ତାଳେ ସେ ମାନେ ଦେଉଛି, ସେ ଯେତେ ମଜା ଦେଉଛି, ସେ କେବେ ମାନେ ଅଭଦ୍ର ପିଲା ନୁହେଁ। ଅଭଦ୍ର ହେଉଛି ଇଏ, ହେଉଛି ଅଭଦ୍ର, ତା ସ୍ତ୍ରୀ, ତା ଝିଅ, ଏମାନେ ହେଉଛନ୍ତି ଅଭଦ୍ର। ଯେଉଁ ବ୍ୟକ୍ତି ଗୋଟେ ବ୍ରାହ୍ମଣ ହେଇକି କୁକୁରକୁ ପୋଷିଛି, ମାନେ ଫ୍ରି ଅଫ୍ କଷ୍ଟରେ ପାଣି ପାଉଛି, ଫ୍ରି ଅଫ୍ କଷ୍ଟରେ ଖାଦ୍ୟ ପାଉଛି, ଫ୍ରି ଅଫ୍ କଷ୍ଟରେ ରୁମ୍ ପାଇଛି, ପାଣି ଫ୍ରି ଅଫ୍ କଷ୍ଟରେ କି ଏସି ଚଲାଉଛୁ, ତା ଭଳିଆ ଅଭଦ୍ର କେହି ନାହିଁ।
ଲକଡାଉନ ତାଲା ଝୁଲୁଥିଲା ସେଇ ସମୟରେ ଆଜ୍ଞା, ମଦର ବନ୍ୟା ଆମ କଲେଜ ଛୁଟି ଥିଲା, ମଦ ଏଠି ପିଆ ଚାଲିଛି, ସେ ଏମାନେ ଏଠି ରହିକି ମଦ
ଷ୍ଟାଫକୁ ବାଡ଼ିଛନ୍ତି ଯେ, ତା ଝିଅ ବାଡ଼ିଛନ୍ତି ଷ୍ଟାଫକୁ, କଲେଜ ଷ୍ଟାଫକୁ।
ହଁ, ହ୍ୟୁମାନ ଯିଏ ଆମର, ହଁ, ଶ୍ରୀକାନ୍ତ ମିଶ୍ର ଯିଏ, ସେ ହେଉଛନ୍ତି ତାଙ୍କ ଶ୍ୱଶୁର। ଆଜ୍ଞା।
କ'ଣ ପାରିବାରିକ ଡିଷ୍ଟର୍ବାନ୍ସ ହେଲା, ତେଣୁ ତା ଝିଅକୁ ଆଣିକି ଏଠି ବିପେଡରେ ସେ ଆଡମିସନ କରେଇଛନ୍ତି। ବର୍ତ୍ତମାନ ଯେଉଁଭଳି ସେ ମାନେ ରୋଜଗାର କରି ନେଇଛି ଏ କଲେଜ ଭିତରେ, 7 ପୁରୁଷ ବସି ଖାଇଲେ ସରିବ ନାହିଁ।
ମାନେ ଲୋକ ଛାମୁଦାର ହରସେ ପାଉ ପାଉ ଗଲା ବର୍ଷେ, ଏଠି ଶ୍ରୀକାନ୍ତ ମିଶ୍ର ଯାହା ଦେଲା ପାଉ ପାଉ ଗଲା ହରସେ। ଆରେ କ୍ୱାର୍ଟର ଅଛନ୍ତି ଏମାନେ, ବିରାଟ ବଡ଼ ରାଜଭବନରେ ଅଛନ୍ତି। ଆମର ହେଉଛି ମହାରାଜା, ପୁରୀ ମହାରାଜା, କିନ୍ତୁ ଇଏ ହେଉଛି ଆମର ଛାଟିଆ ମହାରାଜା, ବୁଝିଲେ? କଲେଜ ଶ୍ରୀକାନ୍ତ ମିଶ୍ର ଇଏ ହେଉଛି ଛାଟିଆ ମହାରାଜା ଗୋଟେ। ସେ ଯାହା କହିବେ ଏଇଟା ହେଉଛି ରାଜ ଶାସନ ଗଲା। କିନ୍ତୁ ଶୁଣନ୍ତୁ ଆଜ୍ଞା, ଆଗରୁ ଠିକ୍ ଆପଣ ଯୋଉଟା ଝିଅ ପାଠ ପଢୁଛି, ଷ୍ଟୁଡେଣ୍ଟ, ଆମ ବିପେ ଷ୍ଟୁଡେଣ୍ଟ, ବୁଝିଲେ?
ଝିଅ ପାଠ ପଢୁଛି, ସେ ଷ୍ଟାଫକୁ ବାଡ଼ଉଛି,
ତେଣୁ ରାଜ ଶାସନ ଚାଲିଗଲା ବର୍ତ୍ତମାନ ସରକାର ରାଜ, କିନ୍ତୁ ବର୍ତ୍ତମାନ ଆମ ଶ୍ରୀକାନ୍ତ ମିଶ୍ର ଶାସନ ଚାଲିଥିଲା ଏଠି। ଏଇଟା ପୁରା କ୍ଲିୟର ଉପରିଂ କଥା। ଯେମିତି ପୁରୀ ମହାରାଜା ତାକୁ ଠିକ୍ ଚାଲିଛି, କିନ୍ତୁ ଆମର ଶ୍ରୀକାନ୍ତ ମିଶ୍ର ଶାସନ। ରୁହ ରୁହ ଟିକେ, ଆମର ବର୍ତ୍ତମାନ ପୁରା ଶ୍ରୀକାନ୍ତ ମିଶ୍ର ରାଜ ଏଠି ଚାଲୁଥିଲା। ସେ ଯୋଉଟା ଡିସାଇଡ୍ କର, ଏମାନେ ଆଗେ ତା କଥାରେ ହଁ ମାରି ମାର ଚାଲିଥିଲେ।
କାହା ପାଖରୁ ସେଟା ସେ ବିଷୟରେ ଆମେ ତ ମତ ଦେଇପାରିବୁନି। ସେ ଆଗରୁ ଆସୁଥିଲେ, ଏବେ ତ ଆସନ୍ତିନି। ତାଙ୍କର କ'ଣ ଡିସ୍ପ୍ୟୁଟ୍ ପରେ ଆମେ ଯାହା ନ୍ୟୁଜ୍ରୁ ଜାଣିଥିଲୁ। ଏବେ ଆଉ ହ୍ୟୁମାନ ସାଗର ଆଗରୁ ଆସୁଥିଲେ ଏଠି, କରୋନା ସମୟରେ ମଧ୍ୟ ଏଠି ଦୀର୍ଘ ଦିନ ଧରି ଏଠି ବର୍ଷେ 2 ବର୍ଷ ଏଠି ରହୁଥିଲେ, ଆସୁଥିଲେ, କିନ୍ତୁ ଏବେ ଆଉ ସେ ଆସୁନାହାନ୍ତି। ଗଣ୍ଡଗୋଳ କିଛି ନାହିଁ। ଏଇଟା ଦୀର୍ଘ ଦିନ ଧରି ଗୋଟେ ବୈଠକ ନ ହେବା ଫଳରେ, ପରିଚାଳନା ସମିତିର ବୈଠକ ନ ହେବା ଫଳରେ ଆମେ ବହୁ ବାର ପ୍ରଚେଷ୍ଟା ମାନେ କରାଗଲା, ନେଗୋସିଏସନ୍ କରାଗଲା। ଆମେ ଷ୍ଟାଫ୍ ତରଫରୁ ରିକ୍ୱେଷ୍ଟ କଲୁ ଏବଂ ବୁଦ୍ଧିଜୀବୀମାନେ ଗୋଟେ ବୈଠକ କରି ଗୋଟେ କମିଟି କରାଗଲା, ସୁରକ୍ଷା କମିଟି, ସେମାନଙ୍କ ଦ୍ୱାରା ନେଗୋସିଏସନ୍ କରାଗଲା। କୌଣସି ପ୍ରକାରରେ ଯେଉଁ ପରିଚାଳନା କମିଟିର ଅଛନ୍ତି ସଭାପତି ଏବଂ ସମ୍ପାଦକ, ସେମାନେ କୋଅପରେଟ୍ କଲେନି ବା ସେମାନେ ସହଯୋଗ କଲେନି ବା ଆସିଲେ ନାହିଁ। ଯାହାଫଳରେ ଜମି ଯେଉଁମାନେ ଅଧିକ ଯେଉଁମାନେ ଜମି ଦେଇଛନ୍ତି, ସେମାନଙ୍କର ଠିକ୍ କି ଭୁଲ ଆମେ ଜାଣିନୁ। ସେଟାକୁ ଆମେ ଚାହୁଁଥିଲୁ ସେଟାକୁ ମୁହାଁମୁହିଁ ବସିଲେ କ'ଣ ପ୍ରୋବ୍ଲେମ୍ ହେଇଛି ସେଟା ସର୍ଟ ଆଉଟ୍ ହେଇପାରିବ। ତେଣୁ ଜମି ଯେଉଁମାନେ ଦେଇଥିଲେ ଦାତା, ସେମାନେ କ'ଣ କଲେ, କିଛି ଏଇ ଆଗରୁ ତ ଏଇଟା ବାରମ୍ବାର କହି ଆସୁଥିଲେ। ଲାଷ୍ଟ 2000 ଆପଣଙ୍କର 26 ଜାନୁଆରୀରେ, ଗୋଟେ ବର୍ଷ ଆଗରୁ ଆମର ସଭାପତି ମହୋଦୟ କ'ଣ କଲେ ନା ଲେଖିକି ତାପରେ ଦେଲେ ତୁମର ବୁଝାଯିବ। ତ ବାରମ୍ବାର ଏଠି ବୈଠକ ହେଲା ନାହିଁ। ବାହାରେ କେଉଁଠି ବୈଠକ 2018 ମସିହା ପାଖରୁ ବୈଠକ ହେଉନାହିଁ। ଆମେ ଷ୍ଟାଫ୍ ତରଫରୁ ବାରମ୍ବାର ଆମେ ରିକ୍ୱେଷ୍ଟ କରି ଆସୁଛୁ, ଏଠି ବୈଠକ କରନ୍ତୁ ଏବଂ ସମାଧାନ କରନ୍ତୁ। ଯାହାଫଳରେ ଆଜି ପିଲାମାନଙ୍କର ଭବିଷ୍ୟତ, ଷ୍ଟାଫ୍ମାନଙ୍କର 30ଟା ପରିବାର ଭବିଷ୍ୟତ ଆଦି ବୁଡ଼ିବାକୁ ଯାଉଛି। ଷ୍ଟାଫ୍ ବର୍ତ୍ତମାନ ପ୍ରାୟ ଗଲେନି, ରିଟାୟାର୍ଡ଼ ହେଇଗଲେନି ସମସ୍ତେ। କିନ୍ତୁ ଯେଉଁ ସମ୍ପାଦକ ଯିଏ ଅଛନ୍ତି, ସବ୍ୟସାଚୀ, ସେ ବାରମ୍ବାର ବାହାରେ ଲିଖିତ ଆକାରରେ ବୈଠକ କରିକି ଛପେଇକି ତାକୁ ଏକ୍ସଟେନସନ୍ କରିଚାଲିଛନ୍ତି ତାଙ୍କର। ସେଟା ଗୋଟେ ନା, ଏବେ ତ ପରୀକ୍ଷା ଯେଉଁଟା ବନ୍ଦ ହେଇଥିଲା, ପରୀକ୍ଷା ହେଲା ଏବଂ ଏଇ ଚଳିତ ବର୍ଷ ଆଡ଼ମିସନ୍ଟା ବର୍ତ୍ତମାନ ହେଇପାରିନାହିଁ। ଯେଉଁଠୁ ଆପଣଙ୍କର କହିବି କି ଭିସି ତାକୁ ତଦାରଖ କଲେ ଏବଂ ଗୋଟେ ଟିମ୍ ପଠାଇଥିଲେ। ଏମାନଙ୍କର ଇରେଗୁଲାରିଟିଜ୍ ବା କି ପ୍ରକାର ସବୁ କାର୍ଯ୍ୟକଳାପ ଉପରେ ଆକ୍ଷେପ କରିକି ସେ ଗୋଟେ ଲେଟର୍ ମଧ୍ୟ ଦେଇଛନ୍ତି କମ୍ପ୍ଲାଏ କରିବା ପାଇଁ। ସେ ବିଷୟରେ ସେଇଥିପାଇଁ ଆଡ଼ମିସନ୍ ବର୍ତ୍ତମାନ ହେଇପାରିନାହିଁ। ଏବଂ ଏ ଯେଉଁ ଜମି ଯେଉଁମାନେ ଦେଇଛନ୍ତି, ସେମାନେ ମଧ୍ୟ ୟା ତାଲା ପଡ଼ିକି ରହିଥିଲା। ଯାହାଫଳରେ ଗୋଟେ ସମାଧାନ ହେଲା ପରେ ତହସିଲଦାର ମହୋଦୟ ଆଜି ଡେଟ୍ ନେଇଥିଲେ, 17 ତାରିଖ ପରେ ଆଜି ଗୋଟେ ଡେଟ୍ ନିଆହେଇଥିଲା ତାର ସମାଧାନ କରିବା ପାଇଁ। ହଁ, ହ୍ୟୁମାନ ଯିଏ ଆମର, ହଁ, ଶ୍ରୀକାନ୍ତ ମିଶ୍ର ଯିଏ, ସେ ହେଉଛନ୍ତି ତାଙ୍କ ଶ୍ୱଶୁର। ଆଜ୍ଞା। କାହା ପାଖରୁ ସେଟା ସେ ବିଷୟରେ ଆମେ ତ ମତ ଦେଇପାରିବୁନି। ସେ ଆଗରୁ ଆସୁଥିଲେ, ଏବେ ତ ଆସନ୍ତିନି। ତାଙ୍କର କ'ଣ ଡିସ୍ପ୍ୟୁଟ୍ ପରେ ଆମେ ଯାହା ନ୍ୟୁଜ୍ରୁ ଜାଣିଥିଲୁ। ଏବେ ଆଉ ହ୍ୟୁମାନ ସାଗର ଆଗରୁ ଆସୁଥିଲେ ଏଠି, କରୋନା ସମୟରେ ମଧ୍ୟ ଏଠି ଦୀର୍ଘ ଦିନ ଧରି ଏଠି ବର୍ଷେ 2 ବର୍ଷ ଏଠି ରହୁଥିଲେ, ଆସୁଥିଲେ, କିନ୍ତୁ ଏବେ ଆଉ ସେ ଆସୁନାହାନ୍ତି। ଆଜ୍ଞା, ସେଗୁଡ଼ାକ ଭିଡ଼ିଓ କ୍ଲିପ୍ ଅଛି, ଯାହା ଆମେ ବୈଠକରେ ବସିଥିଲୁ ସେ। ହଁ, ଭିଡ଼ିଓ କ୍ଲିପ୍ ଅଛି, ତାର ବିଭିନ୍ନ କଥା ଷ୍ଟାଫ୍ କହୁଛନ୍ତି। ସେଇଟା ସେ ମ୍ୟାଡ଼ାମ୍ ଯେଉଁ ସେଥିର ଅନ୍ତର୍ଭୁକ୍ତ, ମୁଁ ସେଦିନ ଆବସେଣ୍ଟ ଥିଲି, ମୋ ବାପାଙ୍କର ଥିଲା କର୍ମ ଥିଲା, ମୁଁ ନଥିଲି ସେ ସମୟରେ, ଛୁଟିରେ ଥିଲି। ଏବେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଘଟିଥିଲା ଏବଂ
ଆଜ୍ଞା, ଅଦ୍ୱୈତ ପାତ୍ର କିଛି ବୁଝନ୍ତୁ ପ୍ରେସିଡେଣ୍ଟ, କିନ୍ତୁ ସବୁ ଜିନିଷ ହ୍ୟାଣ୍ଡ ୱାର୍କ କରନ୍ତୁ, ମାନେ ସବୁ କିଛି ବୁଝନ୍ତୁ ଶ୍ରୀକାନ୍ତ ମିଶ୍ର। ସେକ୍ରେଟାରୀ ମାନେ ରିଟାୟାର ହେଲା ପରେ ମଧ୍ୟ ସେ ସେଇ ପୋଷ୍ଟ ଆହୁରି ମାଡ଼ି ବର୍ଷ, ଆହୁରି ବର୍ଷ ପରେ ଆହୁରି ବର୍ଷ କରି ଚଲେଇଛି।
ଆଜ୍ଞା, ତା ଏକ ଆମର ବହୁତ ଜିନିଷ ଦାବି ତାକୁ ବାରମ୍ବାର ଦେଇଛେ, ସେ କିଛି ନ ବୁଝି। ସେ ସବୁବେଳେ ମୁଁ କିଏ ନା ଯିବି, କିନ୍ତୁ ଯିବିର ଏଠି ଭୂମିକା କିଛି ନାହିଁ ଆଜ୍ଞା। ସବୁ ଭୂମିକା ହେଉଛି ତାର, ତା ନିଜ କୁର୍ସୀ ପାଇଁ ସେ ବାରମ୍ବାର ହାଇକୋର୍ଟ କରିକି ଚାଲି ରହିଛି।
ଏଠି କାହାକୁ ଜଣେ ମହିଳାଙ୍କୁ
ହଁ, ମାଡ଼ ହେଇଥିଲା ଆମ ଷ୍ଟାଫ୍ ଗୋଟେ ସୁଚନ୍ଦ୍ରା ମ୍ୟାଡ଼ାମକୁ ମାଡ଼ ହେଇଥିଲା।
କ'ଣ ହେଇଥିଲା, କେମିତି ମାଡ଼?
ସେ ଆଜ୍ଞା ଭଲ କଥା ପଚାରିବା ପାଇଁ ଯାଇଥିଲା ତାଙ୍କ ଅଫିସରେ। ପଚାରିଲା, ସାର୍ ଆପଣ ଆଜି ସର୍ଟ ଅପ୍ କରନ୍ତୁ। ଏ ଦାବି କଲା ଯେ ମୋତେ ଇୟା କରି ଦିଅନ୍ତୁ, ଜିନିଷଟା ଇୟା କରିଦିଅ, ମୁଁ ଆପଣଙ୍କୁ ପଚାରୁଛି। ସେ ଅଟକା ସାର୍ କହିଲା ହଉ ଠିକ୍ ଅଛି। ସେଇଠି ସେଇ ରୁମ୍ ଭିତରେ ଆଜ୍ଞା ପଚରା ପଚରି ଭିତରେ ସେ ଯେତେ ଢେରି ତ ହେବ ଆଜ୍ଞା, ଯେ ଷ୍ଟାଫ୍ ଆଉ ଯେ ପଚରା ଲେଟ୍ ହେଇଗଲା। ତ ସେ ଯେମିତି କହିଲା, ଠିକ୍ ଅଛି ସାର୍, ଆପଣ ମୁଁ ଦିଆ ନେଉଛି, ମୋତେ ସାର୍ ଇୟା କରି ଦିଅନ୍ତୁ, ନହେଲେ ମୁଁ ଏଠି ବସିଲି। ଏକଲା ନା ମୁଁ ଯିବି। କହିଲା ନା ନା ସାର୍, ଆପଣ ମୋତେ ଦେଉନାହାନ୍ତି, ମୋତେ କ୍ଲିୟର ମୋତେ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଛାଡ଼ିବି। ସେଇ କଥା ପରେ ତାଙ୍କ ଦଶା ତାଙ୍କ ସ୍ତ୍ରୀ ଆରକା ଆସି ଆକୁ ଟଲା ପିଲା ପିଟା ମାରା ବି ହେଇଛି ଆଜ୍ଞା। ହଁ, ପିଟା ମରା ହେଇଛି, ହସ୍ପିଟାଲ ଧରିଛନ୍ତି। ଏ ପୁରା ଆରେ କ୍ୱାର୍ଟର ଅଛନ୍ତି ଏମାନେ, ବିରାଟ ବଡ଼ ରାଜଭବନରେ ଅଛନ୍ତି। ଆମର ହେଉଛି ମହାରାଜା, ପୁରୀ ମହାରାଜା, କିନ୍ତୁ ଇଏ ହେଉଛି ଆମର ଛାଟିଆ ମହାରାଜା, ବୁଝିଲେ? କଲେଜ ଶ୍ରୀକାନ୍ତ ମିଶ୍ର ଇଏ ଗୋଟେ ଛାଟିଆ ମହାରାଜା ଗୋଟେ।
ତା ଝିଅ ମାଲିକ।
ସେ ଯାହା କହିବେ ଏଇଟା ହେଉଛି ରାଜ ଶାସନ ଗଲା। କିନ୍ତୁ ଶୁଣନ୍ତୁ ଆଜ୍ଞା, ଆଗରୁ ଠିକ୍ ଆପଣ ଯୋଉଟା ଝିଅ ପାଠ ପଢୁଛି, ଷ୍ଟୁଡେଣ୍ଟ, ଆମ ବିପି ଷ୍ଟୁଡେଣ୍ଟ।
ଝିଅ ପାଠ ପଢୁଛି। ସେ ଷ୍ଟାଫକୁ ବାଡ଼ଉଛି।
ବୁଝିଲେ? ତେଣୁ ରାଜ ଶାସନ ଚାଲିଗଲା ବର୍ତ୍ତମାନ ସରକାର ରାଜ, କିନ୍ତୁ ବର୍ତ୍ତମାନ ଆମ ଶ୍ରୀକାନ୍ତ ମିଶ୍ର ଶାସନ ଚାଲିଥିଲା ଏଠି। ଏଇଟା ପୁରା କ୍ଲିୟର ଉପରିଂ କଥା। ଯେମିତି ପୁରୀ ମହାରାଜା ତାକୁ ଠିକ୍ ଚାଲିଛି, କିନ୍ତୁ ଆମର ଶ୍ରୀକାନ୍ତ ମିଶ୍ର ଶାସନ। ରୁହ ରୁହ ଟିକେ, ଆମର ବର୍ତ୍ତମାନ ପୁରା ଶ୍ରୀକାନ୍ତ ମିଶ୍ର ରାଜ ଏଠି ଚାଲୁଥିଲା। ସେ ଯୋଉଟା ଡିସାଇଡ୍ କର, ଏମାନେ ଆଗେ ତା କଥାରେ ହଁ ମରି ମାର ଚାଲିଥିଲେ। ଏଠି ପ୍ରେସିଡେଣ୍ଟ ଭୂମିକା କିଛି, କିନ୍ତୁ ସବୁ ଅଲିନ ତାର ଅର୍ଥ ଯେତେ ଇସ୍ୟୁର ମୂଳ ହେଉଛି ସିଏ। ଯେତେ ସମାଧାନ କ'ଣ?
ସମାଧାନ ଏହାର କ'ଣ?
ସେ ଇଲିଗାଲ ରହିଛି, ସେ ଟିକେ ଇଲିଗାଲ ରହିଛି, ସେ ବାହାରିବ। ସବୁ ଜିନିଷ ହେଡ଼ମାର୍କ ଆମେ ଯେତେ ଜିନିଷ ସେ ରହିଛି ତାର ସବୁ ଆମେ ଚାହୁଁଛେ ତାର ଅପଡେଟ୍ ସବୁ ହିସାବ ପତ୍ର ସବୁ ତାଠୁ ମାଗିବା ଆଜ୍ଞା। ଏଠି ସେଇ ନିଜ ସ୍ୱାର୍ଥ ପାଇଁ କୋଟି କୋଟି ହାଇକୋର୍ଟରେ କେସ୍ କରୁଛେ, ପିଲାଙ୍କର ପଇସା ଦେଇନି, ଇଲିଗାଲ ଭାବରେ ପିଲା ଅଲଗାଙ୍କୁ ରିଟାୟାର ଦେଇଛି, ସେ କିନ୍ତୁ ମାଡ଼ି ବସିଛି।
ଷ୍ଟାଫଙ୍କ ପେମେଣ୍ଟ ବି ହେଇନି ପୁଣି।
ଷ୍ଟାଫ୍ ତ ପେମେଣ୍ଟ କଥା ସେ ଛାଡ଼ନ୍ତୁ, ତା ମନ ଇଚ୍ଛା କେବେ 12 ତାରିଖ, କେବେ 15 ତାରିଖ, କେବେ 20 ତାରିଖ ବି ଦରମା ପାଇଛନ୍ତି।
ତା ମନ ଇଚ୍ଛା।
ମନ ଇଚ୍ଛା ମାନେ ଲୋକ ଛାମୁଦାରେ ହରସେ ପାଉ ପାଉ ଗଲା ବର୍ଷେ। ଏଠି ଶ୍ରୀକାନ୍ତ ମିଶ୍ର ଯାହା ଦେଲା ପାଉ ପାଉ ଗଲା ହରସେ।
ପିଲାଙ୍କ ଖେଳ ଉପକରଣ ଦିଆହେଉନି।
ବହୁତ ଜିନିଷ ପିଲାଙ୍କର, ବହୁତ ଜିନିଷ ପିଲାଙ୍କର ସେ ପାଉନାହାନ୍ତି ଆଜ୍ଞା, ବହୁତ ଜିନିଷ। ହ୍ୟୁମାନ ସାଗର ତାଙ୍କ ଜୁଇ। ହଁ, ଏଟା ଆମେ ପୁରା ଖୋଲିକି କହୁଛୁ, ହ୍ୟୁମାନ ସାଗର ତା ଜୁଇ ପୁରା ଶ୍ୱଶୁର, ଏ ହେଉଛି ଶ୍ୱଶୁର, ସେ ହେଉଛନ୍ତି ଜୁଇ ତାଙ୍କ।
ଜୋଇଁଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ଆଣୁଥିଲେ।
କିଏ?
କିଏ? ଏ ଶୁଣ, କିଏ ଏଇଟା ଆଜ୍ଞା ଶୁଣ, ହ୍ୟୁମାନ ସାଗର ଆମେ ଶୁଣନ୍ତୁ ଆଜ୍ଞା, ଗୋଟେ ମିନିଟ୍, ହ୍ୟୁମାନ ସାଗର କଥା ଶୁଣ। ସେ କଲେଜ ଭଲ ଲୋକ ସବୁ।
ଭିତରେ ସେ ଅଭିଯୋଗରେ କିଛି ସତ୍ୟତା ଥିଲା କି?
କିଛି ନାହିଁ ଏରକା। ସେ ଗୋଟେ ଭଦ୍ର ପିଲାଟା ସେ।
ଶୁଣନ୍ତୁ, ମୁଁ କହୁଛି ସତ କଥା।
ସେ ଓଡ଼ିଶାବାସୀକି ଯେଇଠି ସେ ସଙ୍ଗୀତ ସ୍ୱରରେ ତାଳେ ତାଳେ ସେ ମାନେ ଦେଉଛି, ସେ ଯେଠି ମଜା ଦେଉଛି, ସେ କେବେ ମାନେ ଅଭଦ୍ର ପିଲା ନୁହେଁ। ଅଭଦ୍ର ହେଉଛି ଇଏ ହେଉଛି ଅଭଦ୍ର, ତା ସ୍ତ୍ରୀ, ତା ଝିଅ, ଏମାନେ ହେଉଛନ୍ତି ଅଭଦ୍ର। ଯେଉଁ ବ୍ୟକ୍ତି ଗୋଟେ ବ୍ରାହ୍ମଣ ହେଇକି କୁକୁରକୁ ପୋଷିଛି, ମାନେ ଫ୍ରି ଅଫ୍ କଷ୍ଟରେ ପାଣି ପାଉଛି, ଫ୍ରି ଅଫ୍ କଷ୍ଟରେ ଖାଦ୍ୟ ପାଉଛି, ଫ୍ରି ଅଫ୍ କଷ୍ଟରେ ରୁମ୍ ପାଇଛି, ପାଣି ଫ୍ରି ଅଫ୍ କଷ୍ଟରେ କି ଏସି ଚଲାଉଛୁ, ତା ଭଳିଆ ଅଭଦ୍ର କେହି ନାହିଁ। ତେଣୁକରି ଜଇଁଟା ହେଉଛି ଭଦ୍ରଟା 100%।
ଆଜ୍ଞା, ଲକଡାଉନରେ ଶୁଣନ୍ତୁ, ମୁଁ ସତ ଆମେ କହୁଛି ମିଡ଼ିଆ ବାଲା, ଲକଡାଉନରେ ଆଜ୍ଞା ଯେତେ ସାରା ବର୍ଷ ଲକଡାଉନ ତାଲା ଝୁଲୁଥାଏ, ସେଇ ସମୟରେ ଆଜ୍ଞା ମଦର ବନ୍ୟା ଆମ କଲେଜ ଛୁଟି ଥିଲା, ମଦ ଏଠି ପିଆ ଚାଲିଛି, ଏମାନେ ଏଠି ରହିକି ମଦ
ମଦ ଖାଇକି ତା ଝିଅ ଷ୍ଟାଫକୁ ବାଡ଼େଇଛନ୍ତି ଯେ, ତା ଝିଅ ବାଡ଼େଇଛନ୍ତି ଷ୍ଟାଫକୁ, କଲେଜ ଷ୍ଟାଫକୁ।
ମାନେ ଝିଅ କେମିତି ଆସିକି ବାଡ଼େଇବେ?
ସେ ପଢୁଛି। ହଁ, ତା ଦେଖିନେ ଆପଣ ପାଗଳ ହେଇଯିବେ।
ଝିଅ ଆସିକି କଲେଜ ଭିତରେ ବାଡ଼େଇ ବାଡ଼େଇ
ହଁ, କଲେଜ ଭିତରେ ରହୁଛି। ତା ବାପ ପ୍ରିନ୍ସିପାଲ, ମାନେ ସେ ରିଟାୟାର୍ଡ ହେଲା ପରେ ବି କଲେଜରେ ପ୍ରିନ୍ସିପାଲ।
ମାନେ କିଛି ଆପଣଙ୍କ ପାଖେ ପ୍ରମାଣ ଅଛି?
ହଁ, ସବୁ ଅଛି।
ତାର 31 ଅକ୍ଟୋବର 2023ରେ ଶ୍ରୀକାନ୍ତ ମିଶ୍ର ହେଉଛି ତାର ହେଉଛି ଚାକିରି କାର୍ଯ୍ୟକାଳ ସରିଲା। ସେ ମ୍ୟାନେଜିଂ କମିଟିର 2007ରୁ 2024 ପର୍ଯ୍ୟନ୍ତ ମ୍ୟାନେଜିଂ କମିଟିର ସେକ୍ରେଟାରୀ ହିସାବରେ ରହିଲା। ସାଲାରୀ ମାସକୁ 75,000 ଟଙ୍କା ହିସାବରେ ନେଲା। ତେଣୁ କଲେଜର ହେଉଛି ସେ ସେକ୍ରେଟାରୀ ହେଉଛି ଅଲ୍ ଇନର ଅଦିତ୍ୟ ପାତ୍ର ନାଁକୁ ମାତ୍ର। ସେ ଭୁବନେଶ୍ୱର ହେଉଛି ଏଷ୍ଟାବ୍ଲିଶ ହେଇକି ରହିଲା। ସବୁ ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ କଲେଜଟାକୁ ଲୁଟିଲେ। କ'ଣ ସ୍ୱାର୍ଥ ଅଛି 2007ରୁ 2024 ପର୍ଯ୍ୟନ୍ତ ମ୍ୟାନେଜିଂ କମିଟିର ମାନେ ହେଉଛି ସେକ୍ରେଟାରୀ ରହିବା? କୌଣସି ଭାରତବର୍ଷର କୌଣସି ଶିକ୍ଷାନୁଷ୍ଠାନ ଅଛି ମାନେ 17 ବର୍ଷ ହେଉଛି ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ? କ'ଣଟା?
ଏଇ ଗରିବ
ଏଇ ଯେଉଁ କଲେଜର ହେଉଛି ବର୍ଷକୁ 5 କୋଟି 6 କୋଟି ଟଙ୍କା ରୋଜଗାର, ଏମାନେ 2.5 ଲକ୍ଷ 3 ଲକ୍ଷ ପାର ପିଲା କତୁ ସିପେଡ୍ ବିପେଡ୍ ଏମ୍ପେଡ୍ ପିଲା ପାଖରୁ ନେଉଛନ୍ତି 2 ବର୍ଷର। ତେଣୁ ଏଠି ଯେଉଁ କଲେଜର ବର୍ଷକୁ 5-6 କୋଟି ଟଙ୍କା ରୋଜଗାର, ଏ ରୋଜଗାରକୁ ଏ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଭଳି ଖାଇଛନ୍ତି, ସେ ଛାଡ଼ି ପାରୁନାହାନ୍ତି।
କେତେ ଟଙ୍କା ଖାଇଥିବେ?
ଏମାନେ କୋଟି କୋଟି ଟଙ୍କା କଲେଜକୁ ଲୁଟି ନେଇଛନ୍ତି। କ'ଣ ସ୍ୱାର୍ଥ ଅଛି?
ପ୍ରେସିଡେଣ୍ଟର ବୟସ 80 ବର୍ଷରୁ ଏବଭ ହେଲାନି। 2007ରୁ 2024 ପର୍ଯ୍ୟନ୍ତ ମ୍ୟାନେଜିଂ କମିଟିର ସେ ପ୍ରେସିଡେଣ୍ଟ ରହିଲା ପରେ କେଉଁ ସ୍ୱାର୍ଥ ଅଛି ବାର ବାର ହାଇକୋର୍ଟ, ସୁପ୍ରିମକୋର୍ଟ, ପ୍ରଶାସନ ପାଖରେ ଯାଇକି ନେହୁରା ହେଇକି କଲେଜ ଛାଡ଼ୁନାହାନ୍ତି?
ଇଏ ଆଙ୍କ ହାତରେ କଣ ପୋଲିସ ସବୁ ଆଙ୍କ ହାତ?
କ'ଣ ଆଜିକାଲି ସ୍ୱାର୍ଥ ସେଇଠି, ପ୍ରଶାସନ ସେଇଠି ବନ୍ଧା ହେଉଛି।
ସବୁ ପଇସା ଦେଇଛନ୍ତି। ଦେଖୁନ, ଏଇଠି ଦେଖ, ଆପଣମାନେ ଦେଖନ୍ତୁ।
ଶ୍ରୀକାନ୍ତ ମିଶ୍ରଙ୍କ ସ୍ତ୍ରୀ ଝିଅ ରାଜ କରୁଛନ୍ତି ମଦ ପିଇକି ଏଠି।
ଶ୍ରୀକାନ୍ତ ମିଶ୍ରର ତାର ଫ୍ୟାମିଲିକୁ ସେ ରଖିଛି ଏଠି, କାହିଁକି ନା ରୁମ୍ ଭଡ଼ା ଦିଆଯାଉ ନାହିଁ। ଏଠି ହେଉଛି ହଷ୍ଟେଲ ଖାଦ୍ୟ। ଏଠି କଲେଜର ବର୍ଷକୁ କୋଟି କୋଟି ଟଙ୍କା ସେମାନେ ହେଉଛନ୍ତି ସେକ୍ରେଟାରୀ ହିସାବରେ ସବୁ ଦସ୍ତଖତ କରିକି ବେନିଫିଟ୍ ଖାଉଛନ୍ତି। ତେଣୁ ଏ କଲେଜ ଛାଡ଼ିଗଲେ ସେମାନେ ଚଳିବେ ବଞ୍ଚିବେ କେମିତି?
ନା ମଦ ପିଇକି ଗୁଣ୍ଡାଗର୍ଦି କରୁଛନ୍ତି ବୋଲି।
ହଁ, ତା ଝିଅ ସହ, ତା ଝିଅ ସ୍ତ୍ରୀ,
ହଁ, ଶୁଣନ୍ତୁ, ତାଙ୍କ ଝିଅ ସ୍ୱାମୀ ସ୍ତ୍ରୀ ରହିଲା ପରେ ତାଙ୍କର ହ୍ୟୁମାନ ସାଗର ଯେଉଁ ମ୍ୟାରେଜ କରିଥିଲା ତାଙ୍କ ଝିଅକୁ, ସିଏ ତାଙ୍କ ଛାଡ଼ପତ୍ର ଭଲ ମନ୍ଦ ହେଲା, କ'ଣ ପାରିବାରିକ ଡିଷ୍ଟର୍ବାନ୍ସ ହେଲା, ତେଣୁ ତା ଝିଅକୁ ଆଣିକି ଏଠି ବିପେଡ଼ରେ ସେ ଆଡ଼ମିସନ୍ କରେଇଛନ୍ତି।
ସେଟା ଆମେ ଜାଣିନୁ।
ତାର ଏଇଟା ହେଲା ସେକେଣ୍ଡ ଇୟର ବର୍ଷ। ତେଣୁ ବାପ ଝିଅ ମା ସମସ୍ତଙ୍କର ଏଠି ଗୁଣ୍ଡାରାଜ ଚାଲିଛି, ଶଳା ବି ଅଛି।
ହଁ, ତା ଘର, ତା ଘର
କଲେଜଟାକୁ ମାନେ ଯେଉଁଭଳି 1981 ମସିହାର କଲେଜ ଯେଭଳି ହିସାବରେ ସେ ଆସିଥିଲା ଶ୍ରୀକାନ୍ତ ମିଶ୍ର, ଦିନକୁ ଦିନ ସେ 1981ରୁ 2024 ପର୍ଯ୍ୟନ୍ତ ଏଠି ଯେଭଳି ଅବସ୍ଥାରେ ପ୍ରଥମ ଷ୍ଟେଜ୍ରେ ଥିଲା, ବର୍ତ୍ତମାନ ଯେଉଁଭଳି ସେ ମାନେ ରୋଜଗାର କରି ନେଇଛି ଏ କଲେଜ ଭିତରେ, 7 ପୁରୁଷ ବସି ଖାଇଲେ ସରିବ ନାହିଁ।
ଏଇଠି ଆପଣମାନେ ଦେଖନ୍ତୁ, ଶ୍ରୀକାନ୍ତ ମିଶ୍ର ପାଇଁ ପୋଲିସ କେତେ,
6 କୋଟି ଟଙ୍କା ଯଦି ବର୍ଷକୁ ଇନକମ୍ ହେଉଛି କଲେଜରେ, ତାହେଲେ ଶ୍ରୀକାନ୍ତ ମିଶ୍ର ରହୁଛୁ 4 କୋଟି ଟଙ୍କା, ବାକି 2 କୋଟି ଟଙ୍କା ଖର୍ଚ୍ଚ।
ଖର୍ଚ୍ଚ।
ଆଜ୍ଞା,
ଏ 4 କୋଟି ନେଇ ସେ କରୁଥିଲେ କଣ?
ପୁରୀରେ ଫ୍ଲାଟ୍ ଖରିଦି କରୁଛନ୍ତି, କେଇଠି ହୋଟେଲ ତିଆରି ହେଉଛି, ଏଇସବୁ କାର୍ଯ୍ୟ ତାଙ୍କର। ଆପଣମାନେ ପୁରୀ ଗଲେ ବି ଜାଣିପାରିବେ ଶ୍ରୀକାନ୍ତ ମିଶ୍ରର କେଉଁ କେଉଁ ଜାଗାରେ ଫ୍ଲାଟ୍ ଅଛି, କେଉଁ କେଉଁ ଜାଗାରେ ହୋଟେଲ ଅଛି। ସେ କେଉଁଠୁ ଆଣିଲା ଏଇ 80,000 ଟଙ୍କା ଦରମା ପାଇକି?
କଲେଜରେ ଆଉ କିଛି କାରବାର ହଉଛି ବୋଲି ଆପଣ ଯାହା ଭାବିବେ କହୁଛନ୍ତି?
ନା, ଆଉ କିଛି କାରବାର ହେଉଛି ବୋଲି ମୋର ସେତି ଅଭିଜ୍ଞତା ନାହିଁ।
ଗଞ୍ଜା ମଦ
ନା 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 ନା, ସେ ଫ୍ଲାଟ୍ ହୋଟେଲ ଅଛି ତାଙ୍କର ପୁରୀରେ।
ସବୁ ଖାଏ। ଆଉ ଖାଇଲେ ତ କେଉଁଠୁ ଆଣିଲା?
ତ ଏଇଠୁ 80,000 ଟଙ୍କା ଦରମା ପାଇକି ସେ ଏତେ କ'ଣ କରିପାରିଲେ, ମାନେ ସେଇଟା ଆମେ ଭାବିପାରୁଛୁ।
80,000 ଦରମା, କିନ୍ତୁ ମାସକୁ 6 କୋଟି ଇନକମ୍।
ଦରମା 6 କୋଟି ଟଙ୍କା ଇନକମ୍ କଲେଜରେ, 6 କୋଟି ଟଙ୍କା ଇନକମ୍ ହେଲେ ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତ ତାଙ୍କ ହାତରେ ସବୁ ଫାଇନାନ୍ସ ପାୱାର ଅଛି, ତେଣୁ ସେ ଯାହା ଚାହିଁଲେ ସେୟା କରିପାରିବେ।
ଏଇଠି ଆପଣମାନେ ଦେଖନ୍ତୁ, ଶ୍ରୀକାନ୍ତ ମିଶ୍ର ପାଇଁ କେତେ ଜଣ ପୋଲିସ
ତେଣୁ ବେଆଇନ ଭାବେ ସେ ମାନେ ପଇସା ଗୁଡ଼ାକୁ ଖର୍ଚ୍ଚ କରୁଛନ୍ତି।
ଦେଖନ୍ତୁ, ଆମକୁ ଛାଡ଼ୁନାହାନ୍ତି,
ଆଉ ଆମର ଜମି ଜାଗା ଆଜ୍ଞା,
ସବୁଦିନ କମ୍ପ୍ଲେନ୍ ହେଉଛି
ଠିକ ଅଛି।
ଆମେ ଜମି ଯେବେଠୁ ଦେଇଛେ, 80 ମସିହାରୁ ଆମେ ଜମି ଦେଇଛେ।
ସେ ପୋଲିସ।
କଲେଜ ହେଲା 2081 ମସିହାରୁ, 82 ମସିହାରେ କଲେଜ ଷ୍ଟାର୍ଟ ହେଇଛି। ଆମେ 80 ମସିହାରେ ଆମ ଜମି ଜାଗା ସବୁ ଦେଇଥିଲୁ। ତ ତାର ପ୍ରାପ ଆମକୁ ମାନେ ଦେବେ ଦେବେ କହିକି ଆଜି ପର୍ଯ୍ୟନ୍ତ ବି ଦେଉନାହାନ୍ତି।
ଏଇଠି ଆପଣମାନେ ଦେଖନ୍ତୁ, ଶ୍ରୀକାନ୍ତ ମିଶ୍ର ପାଇଁ କେତେ ଜଣ ପୋଲିସ ଅଛନ୍ତି,
କିନ୍ତୁ ସେ ଜମି ଉପରେ, ଆମର ଏଇ ଜମି ଉପରେ ସେମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଅଥଚ ଆମକୁ ମାନେ ଆମର ଟଙ୍କାଟେ ପ୍ରାପ ଦେଉନାହାନ୍ତି।
ଟଙ୍କାଟେ ଦେଉନାହାନ୍ତି।